ବିଭିନ୍ନ ଦିଗକୁ ନେଇକି ଗୋପାଳ ଦାସର ଯେଉଁ ଯେଉଁ ଲିଙ୍କ ରହିଛି, ସବୁ ଲିଙ୍କକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆପଣ ଜାଣିଥିବେ, ଯେଉଁଭଳି ଭାବେ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ପ୍ରଦୀପ ବେହେରା ଆଇନଜୀବୀ, ତାଙ୍କୁ ମଧ୍ୟ ଗତକାଲି ନେଇ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଜେରା କରିଥିଲେ। ସେ ଗଣମାଧ୍ୟମରେ କି ସୂଚନା ଦେଇଥିଲେ ଯେ ସେ କିଭଳି ଭାବେ ଗୋପାଳ ଦାସକୁ ଜାଣନ୍ତି ବୋଲି, ଏବଂ ସେ ଏଇ ଯେଉଁ ମନ୍ତବ୍ୟ ଗଣମାଧ୍ୟମ ଦେବା ପରେ ସେ ବି କ୍ରାଇମବ୍ରାଞ୍ଚର ଗୋଟେ ସ୍କାନରରେ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ନେଇଥିଲେ, ବହୁ କିଛି ପଚରା ପଚରି କରିଥିଲେ ଗୋପାଳ ଦାସଙ୍କ ସମ୍ପର୍କରେ। ଏପରିକି ଗୋପାଳ ଦାସକୁ କେବେଠୁ ଜାଣିଥିଲେ, କେବେଠାରୁ ଜାଣିଥିଲେ, ଗୋପାଳ ଦାସ କିଭଳି ମାନସିକତାର ବ୍ୟକ୍ତି ଥିଲେ ଏବଂ ଗୋପାଳ ଦାସ ଯେଉଁ ମାନସିକ ବିକୃତ ରହିଥିଲେ ବୋଲି ଯାହା ସୂଚନା ଆସୁଛି, ସେ କଥା କେତେ ଦୂର ଠିକ୍, ସେ ଯେତେବେଳେ ଯେହେତୁ ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ, ସ୍ପୋର୍ଟସମ୍ୟାନ୍ ଜଣେ ମାନସିକ ବିକୃତ କେମିତି ମେଡ଼ିସିନ ଖାଉଥିଲେ ଏବଂ ଏ ସମସ୍ତ ବିଷୟ ଆଇନଜୀବୀ ପ୍ରଦୀପ ବେହେରାଙ୍କୁ ଯାହା ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପଚାରିଥିଲେ। ଅନ୍ୟପକ୍ଷରେ ଯାହା ଆଜି ସକାଳୁ ଅପଡେଟ୍ ଆସୁଛି ଯେ ଯେଉଁ ମେଡ଼ିସିନ ଯେଉଁ ଗୋପାଳ ଦାସଙ୍କ ସ୍ତ୍ରୀକୁ ଯେଉଁ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ, ସିଏ କୁଆଡ଼େ କହିଥିଲେ ଯେ ସିଏ ଯେଉଁ ମେଡ଼ିସିନ ଖାଉଥିଲେ, ସେ ମେଡ଼ିସିନ ସେ ବ୍ରହ୍ମପୁରରୁ ସମ୍ପୃକ୍ତ ଜାଗାକୁ ଯେଉଁଠି ସେ ଚାକିରି କରୁଥିଲେ ସେଟାକୁ ବସ୍ ଯୋଗେ ପଠାଉଥିଲେ। ତେବେ ସେ କେଉଁ ବସ୍ରେ ପଠାଉଥିଲେ, ସେ ବସ୍ର ସ୍ଥିତି ଜାଣିବା ପାଇଁ, ସେ ବସ୍ର କର୍ମଚାରୀଙ୍କୁ ମଧ୍ୟ ଭେଟିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆଜି ସକାଳୁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ଠାରେ ଯାହା ଯାଇଥିବା ମଧ୍ୟ ଗୋଟେ ଖବର ଆସି ପହଞ୍ଚୁଛି। ତେବେ ସମ୍ପୂର୍ଣ୍ଣ ରୂପେ ଯଦି କହିବା ତାହେଲେ ଆପଣ ଜାଣିଥିବେ, ଯେଉଁଭଳି ଭାବେ ଗୋପାଳଙ୍କର ପତ୍ନୀ ହୁଅନ୍ତୁ, ତାଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇକି ସେମାନେ ରଖିଛନ୍ତି, ପଚରାଉଚରା ଚାଲିଛି, ତାଙ୍କୁ ମଧ୍ୟ ଜେରା ଚାଲିଛି ଏବଂ ତାଙ୍କର ଯେଉଁ ଭାଉଜ ରହିଛନ୍ତି ଗୋପାଳଙ୍କର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଗୋପାଳଙ୍କର ପୁତୁରାକୁ ମଧ୍ୟ ପଚରାଉଚରା କରାଯାଉଛି। ସମ୍ପୂର୍ଣ୍ଣ ରୂପେ ଗୋପାଳଙ୍କୁ ଯେଉଁମାନେ ଗୋପାଳଙ୍କ ଲିଙ୍କରେ ଅଛନ୍ତି, ଯେଉଁମାନେ ଗୋପାଳଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କର ନେଇକି ଗୋଟେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ସେ ଟିମ୍ ଖୋଳତାଡ଼ କରୁଛନ୍ତି। ତେବେ ଯେଉଁଭଳି ଭାବେ ଗୋପାଳ ଯେଉଁ ହଠାତ୍ ଏଭଳି ଯେଉଁ କାଣ୍ଡ ଭିଆଇଲେ, ଏ କାଣ୍ଡ ଭିତରେ ଯେଉଁ ମାନସିକ ବିକୃତ କଥା କୁହନ୍ତୁ କିମ୍ବା ଶତ୍ରୁତା କଥା କୁହନ୍ତୁ କିମ୍ବା ଆଉ କାହାର ବଳ କଥା କୁହନ୍ତୁ, ତାଙ୍କ ପଛରେ ଏଇ ଯେଉଁ ଦିଗ ଗୁଡ଼ିକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ତେବେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୃକ୍ତ ଗୋପାଳ ଦାସଙ୍କ ଯେଉଁ ପୈତୃକ ଗାଁ ରହିଛି, ଯେଉଁ ଘର ରହିଛି, ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ବି ତଥାପି ଦେଖିବାର ଅଛି ଯେ ଆଜି ଆଉ କେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ତାର ସ୍କାନରକୁ ନେଉଛନ୍ତି ଏବଂ କେଉଁମାନଙ୍କୁ ଜେରା କରୁଛନ୍ତି।